Hello friends, welcome to my channel Anshika Designer Odia। ଆଜି ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ଏଇଟା ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ। ବହୁତ ଜଣ ମୋତେ କମେଣ୍ଟ କରୁଥିଲେ, ଆପଣ ହେଉଛି ଆମମାନଙ୍କୁ ଯେଉଁ ମେସିନ୍ରେ ଛୁଞ୍ଚି ଲଗାଇବା ବତାନ୍ତୁ। ଆକ୍ଚୁଆଲି ଯଦି ଆପଣ ଛୁଞ୍ଚିଟା ବି ଓଲଟା ଲଗାଉଛନ୍ତି, ଆପଣଙ୍କ ବହୁତ କିଛି ଡିମେରିଟ୍ ଥାଏ, ଯେମିତିକି ସୂତା ଛିଣ୍ଡିଥାଏ, ଆପଣଙ୍କର ନିଡ଼ିଲ୍ ଭାଙ୍ଗି ଯାଇଥାଏ, ସେଇ ଟାଇପ୍ର ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ ଏବଂ ସିଲେଇ ମଧ୍ୟ ଆପଣଙ୍କର ଭଲ ଭାବରେ ଆସିନଥାଏ, ଯେମିତିକି ଛାଡ଼ି ଛାଡ଼ି ଆସିଥାଏ, ସେଇ ସବୁ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତ ଆଜି ମୋ ପାଖରେ ଯେଉଁ ମେସିନ୍ ଅଛି, ଏଇଟା ଫୁଲ୍ ସେଟଲ୍ ମେସିନ୍ ଅଛି। ତ ଫୁଲ୍ ସେଟଲ୍ ମେସିନ୍ରେ ଦେଖିବା ଆମେ ଯେଉଁ ଛୁଞ୍ଚି ଲଗେଇବା। ତ ଛୁଞ୍ଚି ଲଗାଇବା ପାଇଁ ଦେଖନ୍ତୁ, ଫାର୍ଷ୍ଟ ହେଉଛି ମୋ ପାଖରେ ଛୁଞ୍ଚି ରହିଛି। ଏବେ ଯାଇ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ, ଯାହାର ଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ସବୁରୁ ପ୍ରଥମେ ଆପଣମାନଙ୍କୁ ମିଳିଯିବ। ଆଉ ୟା ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଟାକି ଆମର ଥିଲା ମେସିନ୍ରେ ସୂତା କ'ଣ ପାଇଁ ଛିଣ୍ଡିଥାଏ। ଯଦି ଆପଣମାନେ ଜାଣିନଥିବେ, ତ ପ୍ଲିଜ୍ ସେ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, ଆପଣମାନଙ୍କୁ ବେସିକ୍ ଆଇଡ଼ିଆ କିଛି ମିଳିଯିବ, ଯାହାଦ୍ୱାରା କି ଆପଣ ଘରେ ହିଁ ଆପଣଙ୍କ ମେସିନ୍କୁ ରିପେୟାର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଏବେ ଆମେ ଷ୍ଟାର୍ଟ କରିବା। ତ ଆପଣ ଏଇ ଛୁଞ୍ଚିରେ ଦେଖି ନିଅନ୍ତୁ, ଯେଉଁ ଆମର ରହିଛି ନିଡ଼ିଲ୍, ଯେଉଁଠି ଆମର ଲାଗିବ ସେଇ ଜିନିଷଟା ହେଉଛି ଉପରଟା ସବୁ ରାଉଣ୍ଡ ରହିଛି। ଏଇଟା ଦେଖନ୍ତୁ, ରାଉଣ୍ଡ ଅଛି, କେଉଁଠି ବି ଟିକେ ବି ଚେପ୍ଟା ନାହିଁ। ସେଇଥିପାଇଁ ଆପଣମାନଙ୍କୁ ଯେଉଁ ଛୁଞ୍ଚି ଲଗାଇବାର ପ୍ରୋବ୍ଲେମ୍ ହେଇଥାଏ। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ନିଡ଼ିଲ୍ ରହିଛି ଆମର, ନିଡ଼ିଲ୍ର ଯେଉଁ ରାଉଣ୍ଡ ରହିଛି, ରାଉଣ୍ଡରୁ ସିଧା ତଳକୁ ଗୋଟେ ଆପଣଙ୍କୁ ଲମ୍ବା ଗାର ଦେଖାଯାଉଥିବ, ଯେଉଁ ଆମର ନିଡ଼ିଲ୍ର ହର୍ନ ଯାଏ। ଏଇଟା ଆମର ଏଇ ରାଉଣ୍ଡ ପାଖରୁ ପୁରା ଏଇଟା ଗୋଟେ ସିଧା ଗାରଟା ଆପଣଙ୍କୁ ଦେଖାଯାଉଥିବ। ଏଇ ଜିନିଷଟା ହେଉଛି ଆମର ବାହାରକୁ ରହିବ, ମାନେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଟେ। ଏବଂ ଏଇଠି ମୁଁ ଛୁଞ୍ଚିଟାକୁ ଏଇ ଟାଇପ୍ର ରଖିଲି। ଆପଣ ଦେଖନ୍ତୁ, ଯେଉଁ ଛୁଞ୍ଚିକୁ ରଖିଲି, ଆପଣଙ୍କୁ ରାଇଟ୍ ସାଇଡ଼୍ଟା କର୍ଭ ଦେଖାଯାଉଛି ନା? ଯେଉଁ ଏଇଟା ଆପଣଙ୍କୁ ଏଇଟା କର୍ଭ ଦେଖାଯାଉଛି। ଏଇଥିରେ ମଧ୍ୟ ମୁଁ ଏଇଟା ବୁଲେଇକି ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଯେଉଁଟା ଆପଣଙ୍କର କର୍ଭ ସାଇଡ଼୍ ଅଛି, କର୍ଭଟା ହେଉଛି ଆପଣଙ୍କର ଏଇଟା ରାଇଟ୍ ସାଇଡ଼୍କୁ ଲାଗିବ, ମାନେ ଡାହାଣ ହାତ ସାଇଡ଼୍କୁ ଲାଗିବ। ଏବେ ଆମେ ଦେଖନ୍ତୁ ସେଇ ଟାଇପ୍ର ହିଁ ଛୁଞ୍ଚିକୁ ଲଗେଇବା। ଏଇଟା ଯେଉଁ କର୍ଭ ରହିଛି, କର୍ଭ ସାଇଡ଼୍କୁ ଆମେ ଡାହାଣ ସାଇଡ଼୍ ପଟେ ଏବଂ ଯେଉଁ ଆପଣଙ୍କୁ ଲମ୍ବା ହେଇକି ରାଉଣ୍ଡ ସେପ୍ରୁ ତଳକୁ ଆସିଛି ନିଡ଼ିଲ୍ର ହର୍ନ ଯାଇ, ସେଇ ଜିନିଷଟା ଆମର ବାଁ ପଟେ ରହିବ। ତ ଏବେ ଦେଖନ୍ତୁ, ଆମେ ଯେଉଁ ରହିଛି ମେସିନ୍ର ସ୍କ୍ରୁକୁ ଆମେ ନିଡ଼ିଲ୍ ଯେଉଁଠି ଆମର ଲାଗିଛି ସ୍କ୍ରୁକୁ ଆଗ ଖୋଲିବା। ଏଇଠି ଦେଖନ୍ତୁ, ଯେଉଁ ଆମର ନିଡ଼ିଲ୍ରେ ସ୍କ୍ରୁ ଅଛି, ଗୋଟେ ସ୍କ୍ରୁ ଟାଇଟ୍ ହେଇଛି, ଯାହାଦ୍ୱାରା କି ଆମର ନିଡ଼ିଲ୍ ଷ୍ଟ୍ରଙ୍ଗ ଭାବରେ ରହିଛି। ତ ତାକୁ ଖୋଲିବା ପାଇଁ ଆମକୁ ଦରକାର ସ୍କ୍ରୁ ଡ୍ରାଇଭର। ତ ଏବେ ଆମେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଏଇଥିରେ ଖୋଲିବା। ତ ଆମର ଯେଉଁ ସ୍କ୍ରୁ ରହିଛି ଦେଖନ୍ତୁ, ସ୍କ୍ରୁରେ ଆମେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଆପଣ ଯେଉଁପଟେ ବସିଛନ୍ତି ଆପଣ ସେଇପଟେ ବୁଲେଇବେ। ଏଇ ଟାଇପ୍ର ଦେଖନ୍ତୁ, ବୁଲେଇଲା ମାନେ ସେ ଆମର ଖୋଲିଯିବ। ଦେଖନ୍ତୁ, ମୁଁ ନିଡ଼ିଲ୍ ଏଇଟା କାଢ଼ି ଆଣିଛି ଏବଂ ଏଇ ଜିନିଷଟା ମୁଁ କହୁଥିଲି, ଏଇଟା ଦେଖନ୍ତୁ, ଯେଉଁ ଚେପ୍ଟା ଅଛି, ଏଇ ଜିନିଷଟା ଆପଣଙ୍କର ଭିତର ସାଇଡ଼କୁ ରହିବ, ମାନେ ମୁଁ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କହୁଛି, ଆମର ମେସିନ୍ ଏଇ ଭିତର ସାଇଡ଼୍ ପଟେ ଏବଂ ଏଇ ଜିନିଷଟା ଯେଉଁ ଲମ୍ବା ହେଇକି ରହିଛି, ଏଇ ଜିନିଷଟା ଆମର ରହିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଟେ। ତ ଏବେ ଏଇ ଯେଉଁ ଛୁଞ୍ଚି ରହିଛି, ଏଇ ଛୁଞ୍ଚିକୁ ଆମେ ଏଇଥିରେ ଲଗେଇବା। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ମୁଁ ତାକୁ କର୍ଭ ସାଇଡ଼୍ ଯେଉଁଟା ରହିଛି, ଏଇଟା କର୍ଭ ସାଇଡ଼୍, ତାକୁ ମୁଁ ଏଇ ଟାଇପ୍ର ଧରିଲି। ପ୍ରେସର ଫୁଟକୁ ଆପଣ ତଳେ ରଖିଦେବେ। ଏବେ ଦେଖନ୍ତୁ, ଆମର ଯେଉଁ ଲୁଜ୍ କରିଥିଲେ ଆମେ ସ୍କ୍ରୁକୁ, ଏଇଥିରେ ଦେଖନ୍ତୁ, ଏଇଥିରେ ଦେଖନ୍ତୁ, ମୁଁ ମେସିନ୍କୁ ଯେଉଁ ଲଗେଇଛି ଏଇଠି। ଏବେ ଆପଣ ତାକୁ ଟିକେ ଚାହିଁଲେ ବୁଲେଇକି ଆପଣ ଆଡ଼ଜଷ୍ଟ କରିପାରିବେ ଏବଂ ଏଇଥିରେ ସିଧା ଏବେ ଅଛି। ଦେଖନ୍ତୁ, ଏଇ ଯେଉଁ ଛୁଞ୍ଚିକୁ ଆମେ ଲଗେଇ ସାରିବା ପରେ ଦେଖନ୍ତୁ, ଯେଉଁ ଆମର ସ୍କ୍ରୁ ରହିଛି, ସ୍କ୍ରୁକୁ ଆମେ ଉପର ପଟେ, ମାନେ ଅପୋଜିଟ୍ ସାଇଡ଼୍ରେ, ଆପଣ ବାହାର ପଟେ, ଯେମିତି ମେସିନ୍ର ସେପଟେ ସାଇଡ଼୍ରେ ଆପଣ ହାତକୁ ବୁଲେଇବେ, ତ ଆପଣଙ୍କର ସ୍କ୍ରୁ ଟାଇଟ୍ ହେଇଯିବ। ତ ଏବେ ଆମର ଛୁଞ୍ଚି ଲାଗିକି ରେଡ଼ି ହେଇଯାଇଛି। ସବୁବେଳେ ହେଉଛି ଯେଉଁ ରହିଛି ଆମର ଅର୍ଗାନ ନିଡ଼ିଲ୍ସ, ଅର୍ଗାନର ନିଡ଼ିଲ୍ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଛୁଞ୍ଚି ଜଲ୍ଦି ଭାଙ୍ଗିବନି ଏବଂ ଷ୍ଟିଚ୍ର କ୍ୱାଲିଟି ମଧ୍ୟ ଭଲ ରହିବ। ସେଇଥିପାଇଁ ଆପଣ ଅର୍ଗାନ ନିଡ଼ିଲ୍ ୟୁଜ୍ କରନ୍ତୁ ଲଙ୍ଗ ଲାଷ୍ଟିଂ ପାଇଁ। ଏବଂ ଯେଉଁଟା ଆମର ରହିଛି ଇଲେକ୍ଟ୍ରୋନିକ୍ ମେସିନ୍, ଇଲେକ୍ଟ୍ରୋନିକ୍ ମେସିନ୍ର ଛୁଞ୍ଚି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ଏଇ ଜିନିଷଟା ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମେସିନ୍ର ଆମର ଏଇଥିରେ ଦେଖନ୍ତୁ, ଗୋଟେ ସାଇଡ଼୍ ଆପଣଙ୍କର ଚେପ୍ଟା ଅଛି, ଦେଖିଲେ। ଏବଂ ଏଇଟା ହେଉଛି ଆମର ଯେଉଁ ରହିଛି ଫୁଲ୍ ସଟର୍ ମେସିନ୍ର, ଏଇଥିରେ ବିଲକୁଲ ଆପଣଙ୍କର ରାଉଣ୍ଡ ସେପ୍ ରହିବ। ଆପଣମାନେ ଟିକେ ଭିଡ଼ିଓର ଯେଉଁ କ୍ୱାଲିଟି ରହିଛି, ତାକୁ କ୍ୱାଲିଟିକୁ ଟିକେ ବଢ଼େଇକି ଦେଖନ୍ତୁ, ନିହାତି ଭାବରେ ଆପଣ ଭଲ ଭାବରେ ବୁଝିପାରିବେ ଛୁଞ୍ଚି କେମିତି ଲଗା ହୁଏ। ଆଉ ଆଶା କରୁଛି ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ। ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୋର ଯେଉଁ ସବୁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ସବୁଠୁ ପ୍ରଥମେ ମିଳିଯିବ। ଏବଂ ଆପଣ ମୋ ଯେଉଁ ସବୁ ଭିଡ଼ିଓ ରହିଛି ମୁଁ ଛାଡ଼ିବି, ତାର ଗୋଟେ ହେଲେ ବି ଆପଣ ଭିଡ଼ିଓକୁ ମିସ୍ କରିବେନି। Thank you.